ରିୟା।
ମା, ଶୀତ କାହାନ୍ତି? ଆଉ ମୋ ଛୁଆ, ତାକୁ କ୍ଷୀର ପିଇବା ପାଇଁ ହବ ତ ଖାଇବା ସମୟ ହେଇଗଲାଣି, ତାକୁ ବହୁତ ଜୋରେ ଭୋକ ଲାଗୁଥିବ ମା।
ଡକ୍ଟର, ରିୟା ଏଥିରେ କ'ଣ ହେଇଛି? ତାର କ'ଣ କିଛି ମନେ ନାହିଁ?
ଇଞ୍ଜେକ୍ସନ୍ ପାୱାରଟା କିଛି କିଛି ଏବେ ବି ଅଛି ନା, ଟିକେ ରିକଭର କରିବାକୁ ଟାଇମ୍ ଲାଗିବ। ହେଲେ ତମେମାନେ କେହି ତାଙ୍କୁ ସନ୍ଦେହରେ ଚାହଁନି, ନହେଲେ ସେ କିଛି ଭୁଲ କରି ବସିବେ।
ଜମାରୁ ବ୍ୟସ୍ତ ନା, ଆମ ସିଦ୍ୟାକୁ ଡକ୍ଟର ନେଇକି ଆସିବେ ହେଲା। ଆଉ ଶୀତ ବାବା ବୋଧେ ମେଡିସିନ ଆଣିବା ପାଇଁ ଯାଇଛନ୍ତି, ସେ ଆସି ପହଞ୍ଚିଯିବେ।
ଇଏ ବରୁଣ, ଗୋଟେ କାମ କର, ଆୟନକୁ ଫୋନ୍ କରି ପଚାର ସିଦ୍ ଆଉ ଦିଆ କୋଉଠି ଅଛନ୍ତି।
ନାଇଁ, ଆଗ ଦିଆ ଦିଦିକୁ କଲ୍ କର, ସେ ମୋ ଛୁଆର ରକ୍ଷକ।
ଆଚ୍ଛା, କରୁଛି।
ହେ ଜଗନ୍ନାଥ, ମୁଁ ଏବେ କି ଉତ୍ତର ଦେବି? ଏତେ ସବୁ ଘଟିଯାଇଛି। ରିୟା ଆଉ ବାବାଙ୍କ ଦୁନିଆ ଏବେ ପୁରା ଉଜୁଡ଼ି ଯାଇଛି। ନାଇଁ ନାଇଁ, ମୁଁ ଏଇ ଫୋନ୍ କଲ୍କୁ ଉଠେଇ ପାରିବିନି। ନାଇଁ, ମୁଁ ଫୋନ୍କୁ କାହିଁକି ବା ଛୁଉଁଛି?
ମିଷ୍ଟର ଆଇନ ବଳବନ୍ତ ରାୟ, ଆମେ ଏବେ ଶୁଣିବାକୁ ପାଉଛୁ ଆପଣଙ୍କ ସ୍ତ୍ରୀ ଦିଆ ବଳବନ୍ତ ରାୟ ଜେଲ୍ ହାଜତ ଭିତରେ ଅଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
କ'ଣ ଇଏ ଏସବୁ ତମମାନେ କ'ଣ ବେକାର କଥା କହୁଛ?
ଆଜିର ବ୍ରେକିଂ ନ୍ୟୁଜ୍, ବଳବନ୍ତ ରାୟ ପରିବାରର ବଡ଼ ପୁଅ ମିଷ୍ଟର ଆୟନ ବଳବନ୍ତ ରାୟ ନିଜ ସ୍ତ୍ରୀ ଦିଆ ବଳବନ୍ତ ରାୟଙ୍କୁ ପୋଲିସ ହାଜତକୁ ପଠାଇ ଦେଇଛନ୍ତି। ଏବଂ ସାକ୍ଷୀ ମଧ୍ୟ ଦେଇଛନ୍ତି ଯେ ଦିଆ ବଳବନ୍ତ ରାୟ ହତ୍ୟା କରିଛନ୍ତି ବୋଲି। ଘଟଣାରୁ ଜଣାପଡ଼ିଛି ଯେ ଦିଆ ବଳବନ୍ତ ରାୟ ମନ୍ଦିରରୁ ତ୍ରିଶୂଳ ଆଣି ସିଦ୍ ବଳବନ୍ତ ରାୟଙ୍କୁ ହତ୍ୟା କରିଛନ୍ତି।
ଆଉ ସବୁଠୁ ବଡ଼ ଖବର ହେଉଛି, ସିଦ୍ ବଳବନ୍ତରାୟଙ୍କ ହାତରେ ତାଙ୍କର ନବଜାତ ଶିଶୁ କନ୍ୟା ଥିଲା, ତାକୁ ମଧ୍ୟ ଦିଆ ବଳବନ୍ତରାୟ ହତ୍ୟା କରିଛନ୍ତି।
କ'ଣ?
ଆୟନ ବଳବନ୍ତରାୟ, ଆପଣ ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ଏତେ ବଡ଼ ଘଟଣା ଘଟିଯାଇଛି, ହେଲେ ଆପଣ ଘର ଲୋକ ଏଯାଏଁ ସେ ବିଷୟରେ କିଛି ଜାଣିନାହାନ୍ତି କାହିଁକି? ଆପଣମାନେ କିଏ ଏ କଥା ଆଗରୁ ଜାଣିଛନ୍ତି?
ଆୟନ, ଆୟନ ବାବା, ଆୟନ ବାବା, ଏମାନେ ସବୁ ଯାହା କହୁଛନ୍ତି ମିଛ ନା? ମୋ ଦିଆ ଏମିତି କେମିତି କରିପାରିବ? ତମେ କୁହ, ତମେ କୁହ, ଦିଆ କୋଉଠି ଅଛି? ହଉ, ସିଦ୍ଧିଆ, ସିଦ୍ଧିଆ କ'ଣ ସିଦ୍ ପାଖରେ ଅଛି? କିଛି ତ କୁହ।
ନା।
ସିଦ୍ କୋଉଠି ଅଛନ୍ତି? ତାଙ୍କ ପାଖରେ କ'ଣ ମୋ ଛୁଆ ଅଛି?
ନା।
ବୋଧେ ଭେଣ୍ଟିଲେଟର ରଖିଦେଇଥିବେ।
ନା।
ଭାଇ, ସିଦ୍ ଭାଇ କୋଉଠି ଅଛନ୍ତି?
ମରି ଯାଇଛି ସେ।
ପ୍ଲିଜ ତମେ ଏମିତି କର ନା, ମୁଁ ନିଜେ ହାଜତକୁ ଯିବି। ତମେ ଖାଲି ଥରେ ମୋ କଥା ଶୁଣେଇ ନିଅ ପ୍ଲିଜ ଆୟାନ।
ଆୟନ, ଦେଖ, ଯଦି ସେ ଏତେ ଜିଦ୍ କରି କହୁଛନ୍ତି, ତାଙ୍କ କଥା ଥରେ ଶୁଣିଥିଲେ ଅସୁବିଧା କ'ଣ ଅଛି?
ନାଇଁ ବାବା, ସବୁ କିଛି ମୁଁ ନିଜ ଆଖିରେ ଦେଖିଛି, ଆଉ ଶୁଣିବି କ'ଣ? ମୋ ସିଦ୍ର ଶେଷ କଥା ଏବେ ବି ମୋ କାନରେ ପ୍ରତିଧ୍ୱନିତ ହଉଛି ବାବା। ତୁ ମୁଁ ଶୁଣିବି କ'ଣ? ହଁ।
ହଁ, ତାଙ୍କୁ ଜେଲ୍ ଯିବାକୁ ହେବ।
ନାଇଁ।
ଇଏ କ'ଣ ଏମିତି କହୁଛନ୍ତି?
ହଁ, ଏବେ ତ ଜୀବନ ନେଇଯିବାକୁ ବସିଥିଲେ। ରିୟା,
ଏ କୁନି ସ୍ତ୍ରୀ ଲୋକକୁ ପୋଲିସ ଠିକ ଶାସ୍ତି ଦେଇପାରିବନି। ତତେ ସେଇ ଶାସ୍ତି ଦରକାର ଯାହା ତୋର ପ୍ରାପ୍ୟ। ମୃତ୍ୟୁ, ମୃତ୍ୟୁ ବଦଳରେ ମୃତ୍ୟୁ। ଛାଡ଼ ମତେ, ଛାଡ଼ ଭାଇ, ମତେ ଛାଡ଼, ମୁଁ ଛାଡ଼ିବିନି। ମାରି ଦେଇଛି ମୋ ସ୍ୱାମୀକୁ, ଛାଡ଼ ମତେ, ଛାଡ଼। ମାରି ଦେଇଛି ମୋ ସ୍ୱାମୀକୁ, ଛାଡ଼ ମତେ, ଛାଡ଼।
ରିୟା, ମୋ କଥା ଶୁଣ। ମୁଁ ସେମିତି କିଛି ବି କରିନି, ମୁଁ ସତ କହୁଛି। ମୁଁ ତ କଷ୍ଟ ବୁଝିପାରୁଛି, ହେଲେ ମୁଁ
ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଏବେ ବି ମିଛ କହୁଛ? ହଁ, ପ୍ରମାଣ ସବୁ ତମ ବିରୁଦ୍ଧରେ। ତମର ସବୁ କାଣ୍ଡ, ସବୁ କଥା ତମରି ଆଡ଼କୁ ହିଁ ଇଶାରା କରୁଛି। ତମେ ହିଁ ଅପରାଧୀ। ଆଉ କେତେ ତଳକୁ ଖସିବ ଦିଆ? ହଁ, ନିଜ ମିଛକୁ ଧରି ତମେ କୋଉ ପର୍ଯ୍ୟନ୍ତ ଯିବ?
ଛାଡ଼ ମତେ।
ରିୟା, ପ୍ଲିଜ ମୋ କଥା ଶୁଣ। ମୁଁ କ'ଣ କହିବାକୁ ଚାହୁଁଛି ତୁ ଶୁଣ, ପ୍ଲିଜ ରିୟା।
ଛାଡ଼ ଭାଇ, ମତେ ଛାଡ଼।
ରିୟା।
ଇନ୍ସପେକ୍ଟର, ଆପଣ ଦିଆକୁ ନେଇଯାଆନ୍ତୁ। ଆମର କୌଣସି ସନ୍ଦେହ ନାହିଁ, ଦିଆ ହିଁ ଜଘନ୍ୟ ଅପରାଧ କରିଛି। ନେଇଯାଆନ୍ତୁ ତାକୁ। ମୋ ଘରର ବଡ଼ ବୋହୂ, ମୋ ପୁଅର ସ୍ତ୍ରୀ, ଆମ ସିଦ୍କୁ ଚଢ଼େଇ ନେଇଛି।
ଯୋଗ ରାଜଯୋଗ ରାଜଯୋଗ।